ହ୍ୟାଲୋ, ହାଇ ସାଙ୍ଗମାନେ। ତ ମୁଁ ଅଛି ଏବେ ଦେଖନ୍ତୁ ଆମ ଦୋକାନ ପାଖରେ। ପେଟିସ୍ ଗୋଟେ ଖାଉଛି, ଭୋକ ଲାଗିଲା ବହୁତ। ତ ଏବେ ପେଟିସଟା ଖାଇକି ମୁଁ ଯିବି ଏବେ ଆମ୍ବ ପାରିବା ପାଇଁ। ଆମ୍ବ ଗୁଡ଼ାକ, ଆମ ଗଛର ଆମ୍ବ ଗୁଡ଼ା ସବୁ ଲୋକ ନେଇଯାଉଛନ୍ତି। ତ ସେ ଆମ୍ବ ଗୁଡ଼ା ପାଇବା ପାଇଁ ଯିବି। ତ ଦୋକାନଟା ଖୋଲିଲେ ଏବେ, ସେଥିପାଇଁ ମୁଁ ଗୋଟେ ଖାଇଦେଲି ପେଟିସ୍। ତ ଏଇଠି ଦେଖନ୍ତୁ ପାଣି ବୋତଲ। ତ ମୁଁ ଶୂନ ଗାଡ଼ିରେ ଯିବି, ଶୂନ ଗାଡ଼ିରେ। ତ ଚାଲନ୍ତୁ ଯିବା। ଶୂନ ଗାଡ଼ି ରେଡ଼ି। ଦେଖନ୍ତୁ, ବହୁତ ଦିନ ପରେ ସାଇକେଲଟା ଚଲାଣି ହେଉଛି। ତ ଚାଲନ୍ତୁ ଯିବା ଏବେ ଆମ୍ବ କାଢ଼ିବା ପାଇଁ। ଏଠି ପହିଲମାନ ଆଉ ପଞ୍ଚାନନ ଯାଇଛନ୍ତି, ଆଉ କେ ପିଲା ଗୁଡ଼ା ସବୁ ଅଛନ୍ତି, ସେମାନେ ପାଳୁଛନ୍ତି। ତ ଗୋଟେ ପୁରା ହେଇଥିଲା, ଗୋଟେ ପୁରା ଆଣିବା ପାଇଁ ଯାଇଥିବ। ଚାଲନ୍ତୁ, ମୁଁ ଆସିକି ପହଞ୍ଚିଗଲି ଏବେ ଗଛ ପାଖରେ, ଆମ୍ବ ଗଛ ପାଖରେ। ଏଇଠି ଅଛନ୍ତି ପହିଲମାନ ଆଉ ଆମର ପଞ୍ଚାନନ। ତ ଏଇଟା ଗୋଟେ ଦେଖନ୍ତୁ ଆମ୍ବ ଗଛ ଆମର, ଏଇଟା ଗୋଟେ ଆମ୍ବ ଗଛ। ଆଉ ସେଇଠି ଅଛନ୍ତି ସେମାନେ, ସେଇ ଗଛରୁ ପାଳା ହେଇଛି ଆମ୍ବ। ଆଉ କେତେ ରହିଲା? ଆହୁରି ଅଛି ବେଢ଼େରିକା କିଏ ନେଉଛି ବେ? ଏ ଆମ୍ବ ଗଛ ଗୁଡ଼ା, ଏଇ ଆମ୍ବ ଗୁଡ଼ା ସବୁ ଗାଁ ଲୋକ ଆମର ନେଇକି ଖାଇଯାଉଛନ୍ତି। ତ ସେଥିପାଇଁ ଏଇଗୁଡ଼ା ସବୁ ଆମ୍ବ ବିଛେଇ ଦିଆଯାଇଛି ଆଜି। ଏଠି ତ ବାଢ଼, ଆଗରୁ ବାଢ଼ ରହୁଥିଲା ଏଇଠି, ତ ବାଢ଼ଟା ନାହିଁ, ସେଥିପାଇଁ ସବୁ ଲୋକ ଖାଇଯାଉଛନ୍ତି। ଆଉ ପହିଲମାନ ଏଇଟା ତ ଗାଡ଼ି ନେଇ ଡଲା ଗାଡ଼ିଟା ଆଣିତେ ଲାଗୁଛି।
ନେଇଯା ନେଇଯା କହୁଥିଲେ।
ତ ଦେଖନ୍ତୁ କେତେ ଗୁଡ଼ା ଆମ୍ବ। ଆଉ ପଞ୍ଚାନନ ଆମର ଅଧା ଆମ୍ବ ଖାଇ ଦେଇଥିବୁ ନା? ପଥର ମାରିବୁ? ଆଚ୍ଛା, ତାକତ ହେଇଯାଇଛି ଆମ୍ବ ଖାଇକି ନାକି? ତ ଏଇଗୁଡ଼ା ସବୁ ଆମ୍ବ, କେତେ ଗୁଡ଼ାକ ଆମ୍ବ ଆପଣ ଦେଖିପାରୁଥିବେ। ଆଉ ଏଇଭଳିଆ ମାନେ ଏ ବର୍ଷ ସବୁଠୁ ହାଏଷ୍ଟ ଆମ୍ବ ହେଇଥିଲା ଏଇ ଗଛଟାରେ। ତ ସବୁ ଖାଇ ଖାଇକି, ଏଇଠି ହେଉଛି ନଦୀଟା, ଏଇଠି ପାଖରେ ଅଛି ଦେଖନ୍ତୁ ନଦୀଟା ଏଇଠି। ତ ଯେତେ ପିଲା ସବୁ ଗାଧେଇତେ ଆଇଲା ମାନେ ଏଇଠି ଆଗ ଆସିବେ ଆମ୍ବ ଗଛକୁ, ତାପରେ ଆମ୍ବ ଖାଇବେ। ଏଇଠି ଆମ୍ବ ଖାଇବେ ଆଗ, ତାପରେ ଗାଧେଇବେ। ହଁ, ଏଇଟା କେବେ ଆଜି? ହଁ, ଏଇଟା ନଦୀଟା, କାକା ଆସୁଛନ୍ତି ସେପଟରୁ। ଏଇଟା ସବୁ ଗାଁ ଲୋକ ନେଇକି ବିନ୍ଦାସ ଖାଉଛନ୍ତି ପୁରା ଆମ୍ବ ଗଛରୁ। ବହୁତ ଆମ୍ବ ଥିଲା, ପ୍ରବଳ ଆମ୍ବ ହେଇଥିଲା ପୁରା। ତ ଚାଲନ୍ତୁ, ଆଜି ଆମେ ନେଇ ନେବା ସବୁ ଆମ୍ବ। ସେ ଗାଡ଼ିଟା ନେଇ, ବଡ଼ ଗାଡ଼ିଟା ନେଇ।
ଏଇଟା ବଡ଼ ବଡ଼ ହେତା, ଏଇଟା ଏଇନା ପାକେଇନି।
ଆଜ୍ଞା, ସବୁଠୁ ପରେ ପକେଇବେ ଆମଟା।
ଆଷାଢ଼ ମାସ ପାକେଇ ବର୍ଷେ ନେଇଗଲା ଆମର ବୁଢା, ଏମିତି ବଡ଼ ବଡ଼।
ଆମ୍ବ ଆହୁରି ଗଛରେ ରହିଯାଇଛି, ଗଛ ଚଢିବା ପାଇଁ ପଡିବ। ତ ଏଇନା ଗଛରେ ଚଢିବା ଏଇଠି ଆମ୍ବ ଗଛରେ। କେ ଚଢିବ ପଞ୍ଚୁ? ହଁ, ତ ମୁଁ ଚଢିବି ଏବେ ଗଛରେ। ତ ଚାଲନ୍ତୁ। ଅବସ୍ଥା ସିରିୟସ୍ ହେଇଗଲା ବେ, ଆଉ ହବନି। ସେଇ ସାଇଡରେ ଥିଲା ଗୋଟେ, ସେଇ ସାଇଡରେ ରହିଲା ନା?
ହଁ, ଗୋଟେ ସାଇଡରେ ସେଇଠି ରହିଗଲା। ତିନି ପୁରା ଚାରି ପୁରା ହେଲାନି, ଆହୁରି କେତେ କି ଆମ୍ବ ତ।
ଓଲଭି କାଡୁ କହ ନାଇଁ।
ସେଇଠୁ ଡିଆ ମାରିଦେ। ଏ ତ ସରିଲା ନା ନାଇଁ? ଓହ୍ଲେଇ ଯା, ଓହ୍ଲେଇ ଯା।
ଦେଖ ଦେଖ, ଗଳି ପଡିଲା। ପଳାଏ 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 ପଳାଏ, ଆଉ ହବନି। ଭାଇ, ଦେଖୁଛୁ ଅବସ୍ଥା କିସ ହେଇଛି ଦେଖ। ଥକିଗଲି ବେ।
ଆମ୍ବ ଖାଇଦେ, ଆମ୍ବ ଖାଇଦେ, ଟାଣିବେ ପାଣି ବସିକି ଟିକେ ପାଣି ରଖିଦେ।
ବା ପବନ ବି ନାହିଁ ଉପରେ ଜାଣିଛୁ ନା ଭାଇ, ମୋର ଫଟେଇବୁ।
ଭାଇ ଏଇଟା ନେଇଗଲା ଗୋଟେ ବରା।
ହଁ।
ଭାଇ ଗୋଟେ ବରା ନେଇକି ପଳେଇଲା।
ହଁ, ଏଇ ଡଲା।
ଏଇଟା ଭାଇ ନେଇକି ପଳଉଛି।
ଡଲାଟା ଫୁଲ ହବ ତ?
ହଁ।
ଡଲାଟା ଫୁଲ ହବ।
ଡଲାଟା ଫୁଲ ହେଇଯିବ, ହେଇଠି ଗୋଟେ ଆଡଭାନ୍ସ।
ଗାଡ଼ିଟା ବ୍ୟାକ୍ କର, ଗାଡ଼ିଟା ବ୍ୟାକ୍ କର।
ସେଠି ଥାଉ ନା।
ନା, ତାର ବୁଝିବ ନା। ତ ଆମ୍ବ ପଡ଼ାପଡ଼ି ସରିଛି, ଦେଖନ୍ତୁ ହାଲତ ପୁରା ଖତରା ହେଇଗଲା। ବରା ଆଉ ନାହିଁ।
ପୁରା ହାଲତ ଖତରା ହେଇଗଲା ଝାଳ ମାଳ ହେଇକି। ଆମ୍ବ ଅବଶ୍ୟ ନାହିଁ ଆଉ ଗଛରେ, ଅଳ୍ପ ଅଛି। ଅଳ୍ପ ମାନେ ଆଉ ଚାରି ଛଅଟା ଲେଖା ଥିବ, ବେଶୀ ନାହିଁ।
ମୁଁ ବାଲ୍ଟିରେ ନେଇକି ଯିବି।
ହଉ, ଏଇଠି ଗାଡ଼ି ଲାଗିଛି, ପୁରା ଡଲା ଗାଡ଼ି। ଆମ୍ବ ଯିବା ପାଇଁ ପୁରା ଡଲା ଗାଡ଼ି ଲାଗିଛି। ଆଉ ମେନ୍ କଥା ହେଉଛି ଗାଡ଼ିଟା ଆସିଥିଲା ଧାନ ନେବା ପାଇଁ, ତ ସେଇ ଇଏରେ ଆମ୍ବ ବି ପଳେଇଯିବ। ଚାଲନ୍ତୁ, ଆମ୍ବଟା ଟେକି ଦେବାକୁ। ଆଉ ନାଇଁ ବାବୁ, ଏଇନା ପୁରା କୁଢ଼େଇ ନେବ ସବୁ। ସବୁ ସଫା, ପୁରା ପଡ଼ିଆ ପୁରା ସଫା। ଇଏ ହେଉଛି ଆମ ବିଲ। ଓ ଏବେ ଆମ୍ବ ଲୋଡ଼ ହବ ଏଇ ଗାଡ଼ିର। ଆଉ ଟିକେ, ଆଉ ଟିକେ, ଆଉ ଟିକେ ବେକ୍ କର, ଆଉ ଟିକେ ବେକ୍ କର, ଆହୁରି ବେକ୍ କର, ପୁରା ବେକ୍ କର। କାଟ ଏପଟେ, କାଟ ଏପଟେ, କାଟ ଟିକେ ଏପଟେ, କାଟ ବେ। ମୋଡ଼ ମୋଡ଼ ଆହୁରି। ହଉ, ତ ଆମ୍ବଟା ଲୋଡ଼ କରିବା।